ଦେଖନ୍ତୁ, ଉତ୍କଳ ଅଭିଭାବକ ସଂଘ ଯେଉଁ ଡିମାଣ୍ଡ କରିଥିଲା ଯେ ଖରା ଛୁଟି ତୁରନ୍ତ କରାଯାଉ, ନିଶ୍ଚିତ ଭାବେ ସରକାର ତାକୁ ମାନୁଛନ୍ତି ଆଉ ଗ୍ରହଣ କରୁଛନ୍ତି। ସେଥିପାଇଁ ସରକାରଙ୍କୁ ପ୍ରଥମେ ଧନ୍ୟବାଦ। କାହିଁକିନା ଏଇ ଯେଉଁ ସମୟରେ ଆପଣ ଦେଖୁଛନ୍ତି ସକାଳ 8ଟାରୁ ଘରୁ ବାହାରି ହେଇପାରୁନି ପିଲାମାନେ। ସେଇ ସମୟରେ ପିଲାମାନେ କେମିତି ବିପଦ ସଂକେତ ଅବସ୍ଥାରେ କେମିତି ସ୍କୁଲକୁ ଯିବେ, ପାଠ ପଢ଼ିବେ? ଯେଉଁଠି ଯେତେବେଳେ ଇଲେକ୍ଟ୍ରିର ବ୍ୟବସ୍ଥା ସୁବିଧା ନାହିଁ ଅନେକ ସ୍କୁଲରେ, ପାଣିର ସୁବିଧା ନାହିଁ ଅନେକ ସ୍କୁଲରେ, ଶ୍ରେଣୀ ଗୃହର ଅବସ୍ଥା ନାହିଁ ଅନେକ ସ୍କୁଲରେ। ତେଣୁ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏବଂ ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ସିଲାବସ୍ ରେଡ୍ୟୁସ୍ କରି ପିଲାଙ୍କୁ ପାଠ ପଢ଼ିବା, ସମର ଭ୍ୟାକେସନ୍ ହେଲା ପରେ ଜଲ୍ଦି ହେଇଯାଇଛି, କେମିତି ଆମେ କମ୍ପ୍ଲିଟ୍ କରିବା? ଦେଖନ୍ତୁ, ବିଗତ ବର୍ଷ ମଧ୍ୟ 22 ଏପ୍ରିଲରୁ ଆରମ୍ଭ ହେଇଥିଲା ଗ୍ରୀଷ୍ମ ଛୁଟି। ଆମେ ଯେତେବେଳେ ଅପିଲ୍ କରିଥିଲୁ 22 ଏପ୍ରିଲରେ, ନିଶ୍ଚୟ ସରକାର ମାନୁଥିଲେ। ନିହାତି ଭାବରେ ଅନେକ ସମୟରେ ବର୍ତ୍ତମାନ ଯେଉଁମାନେ ସେକେଣ୍ଡାରୀ ପିଲାମାନେ ଯେଉଁମାନେ ରହିଲେ, ସେମାନଙ୍କୁ ଯଦି ଅନଲାଇନ୍ ବ୍ୟବସ୍ଥା କରାଯାଆନ୍ତା, ମୁଖ୍ୟ ସବଜେକ୍ଟ ଯେଉଁଗୁଡ଼ା ରହିଲା, ତ ନିହାତି ଭାବରେ ପିଲାମାନେ ଫଳପ୍ରଦ ହେବେ। କାହିଁକିନା ପିଲାମାନେ କୋଭିଡ଼ ସମୟରେ ଆମେ ଦେଖିଛେ ମାନେ 30% ପିଲାମାନେ ଏଇ ଅନଲାଇନ୍ ବ୍ୟବସ୍ଥାରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ପିଲାଙ୍କ ସଂଖ୍ୟା ବଢ଼ିଯାଇଛି। ଅନଲାଇନ୍ ପିଲାମାନେ ପ୍ରାୟ ସମସ୍ତେ ପ୍ରାୟ କଣ୍ଟ୍ରୋଲ କଲେଣି, 70ରୁ ଅଧିକାଂଶ ପିଲାମାନେ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କଲେଣି। ତେଣୁକରି ଯଦି ସେକେଣ୍ଡାରୀ ପିଲାମାନଙ୍କୁ, ଯେଉଁମାନେ ବଡ଼ ପିଲାମାନେ, ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେବେ, ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କଲେ କିଛି ଅସୁବିଧା ହେବନି। ଯଦିଓ ନାହିଁ ହେଉଛି, ଆମେ ଯଦି ଯେତେବେଳେ ସ୍କୁଲ ଛୁଟି ହେବ, ସ୍ୱାଭାବିକ ସ୍ଥିତି ହେବ, ସେତେବେଳେ ଯଦି ଗୋଟେ ଗୋଟେ ପିରିୟଡ଼ ବଢ଼ାଯାଏ ସବୁ ସ୍କୁଲରେ, ନିହାତି ଭାବରେ ସେ ସ୍କୁଲ ସେ କୋର୍ସଟା କମ୍ପ୍ଲିଟ୍ ହେଇଯିବ। ଏ ବର୍ତ୍ତମାନ ଏଇ ଯେଉଁ ସମୟରେ ଆମେ ପିଲାମାନଙ୍କୁ କେମିତି ବିପଦ ମୁହଁକୁ ଛାଡ଼ିଦେବା? ଯେତେବେଳେ ଆମେ ଶିକ୍ଷାର ବୌଦ୍ଧିକ ବିକାଶ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ପିଲାଙ୍କୁ ଆମେ ବିପଦ ସଂକୁଳ ଅବସ୍ଥାରେ ଆମେ ଦୂରେଇ ରଖୁଛେ, ସେତେବେଳେ କେମିତି ବିପଦ ମୁହଁକୁ ପେଲିଦେବା? ନିହାତି ଭାବରେ ଏ ଆବଶ୍ୟକତା ଅଛି। ଆଉ ଯେଉଁ ସିଲାବସ୍ କଥା କହୁଛନ୍ତି, ତାହା ନିଶ୍ଚିତ ଭାବରେ ଅନଲାଇନ୍ ବ୍ୟବସ୍ଥା ସେକେଣ୍ଡାରୀ ପିଲାଙ୍କୁ କରାଯାଉ, କାହିଁକିନା ପ୍ରାଇମେରୀ ପିଲାଙ୍କୁ ଅନଲାଇନ୍ ବ୍ୟବସ୍ଥା ପିଲାଙ୍କୁ ପଠାନ୍ତୁନି। କାହିଁକିନା ଅନଲାଇନ୍ରେ ଛୋଟ ଛୋଟ ପିଲାଙ୍କୁ ପଠାଇଲେ କାହିଁକିନା ଅନେକ ଅବସ୍ଥାରେ ପହଞ୍ଚୁଛନ୍ତି, ଅନେକ ଦୁର୍ଘଟଣା ଘଟୁଛି। ଅପେକ୍ଷା କରିବା, ସ୍ୱାଭାବିକ ସ୍ଥିତି ଫେରିଆସୁ। ଏବଂ ଯଦି ପାରୁଛନ୍ତି ଗୋଟେ ଗୋଟେ କ୍ଲାସ୍ ସବଜେକ୍ଟ ଯେଉଁଟା ହୁଏ, ଗୋଟେ କ୍ଲାସ୍ ବଢ଼ାଯାଏ, ଗୋଟେ ଗୋଟେ ଦିନ ଗୋଟେ ପିରିୟଡ଼ ବଢ଼ାଯାଏ, ଯେଉଁଟା ସେ ପିରିୟଡ଼ଟା ବଢ଼େଇ ଦେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଯେବେଠୁ ବି ଗଲେ ହେବ ସ୍କୁଲ ସ୍ୱାଭାବିକ ସ୍ଥିତି ହେବ, ସେ କମ୍ପ୍ଲିଟ୍ ହେଇପାରିବ, କିଛି ଅସୁବିଧା ହେବନି ଏଥିରେ।
ଯେହେତୁ 15 ଦିନ ଆଗୁଆ ଛୁଟି ହେଇଛି, ସ୍ଥିତି ସେତେବେଳକୁ ଥିବ, ଜୁନ୍ ପ୍ରଥମରୁ ଖୋଲିଦେଲେ ବି କିଛି ଅସୁବିଧା ଅଛି କି?
ଦେଖ, ସ୍ଥିତି ଆମେ କହିପାରିବାନି ଜୁନ୍ 1 ତାରିଖ କି 2 ତାରିଖ ଖୋଲିଦେବା ବୋଲି। ସେତେବେଳେ ଯଦି ସ୍ଥିତି ସ୍ୱାଭାବିକ ଥିବ, ନିହାତି ଖୋଲିବାର ଆବଶ୍ୟକତା ଅଛି, କାହିଁକିନା ଆମ ପିଲାମାନେ ଆମେ ଜଲ୍ଦି ଆଡ଼ଭାନ୍ସ ଛୁଟି କରିଛେ। ଯଦି ସେ ସମୟରେ ସ୍ଥିତି ଦେଖି ନିଷ୍ପତ୍ତି ନେବୁ, ଯଦି ସେ ସମୟରେ ବି ଏଇ ସ୍ଥିତି ଥିବ, ତାହେଲେ ଆମେ କେମିତି କହିପାରିବା ସେ ସମୟରେ ଖୋଲିବା ପାଇଁ?
ଶିକ୍ଷକମାନେ ଘରକୁ ଯାଇକି ପାଠ ପଢ଼ାଇବା ଦରକାର ପ୍ରାଇମେରୀ।
ଦେଖନ୍ତୁ, ଶିକ୍ଷକଙ୍କୁ କ'ଣ ଖରା ହେଉନି? ନିହାତି ଭାବେ ଶିକ୍ଷକଙ୍କ କଥା ବି ଆଲୋଚନାକୁ ନେବା ଦରକାର, କାହିଁକିନା ଅନେକ ସମୟରେ ଅନେକ ଶିକ୍ଷକମାନେ ଅନ୍ୟ ଜିଲ୍ଲାକୁ ଯାଇକି ପାଠ ପଢ଼ାଉଛନ୍ତି। ସେ ପିଲାମାନେ, ସେ ଶିକ୍ଷକମାନେ ବସ୍ ବା ବିଭିନ୍ନ ଯୋଗାଯୋଗରେ ମାନେ ଏଥିରେ ଯାଉଛନ୍ତି। ନିହାତି ଭାବରେ ସମୟ ବର୍ତ୍ତମାନ ଏ ସମୟ ଖରା ଅତି ଜୋର ହେଇଛି। ବର୍ତ୍ତମାନ ମୁଁ ଭାବୁଛି ସମସ୍ତଙ୍କୁ ଛୁଟି ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଅଫିସ୍, ସରକାରୀ ଅଫିସ୍ ଅଛି, ସାଧାରଣ ପାଇଁ ବି ମୁଁ ଅପିଲ୍ କରୁଛି, ସେମାନଙ୍କୁ ମଧ୍ୟ ସକାଳୁଆ ଅଫିସ୍ କରିବାର ଆବଶ୍ୟକତା ଅଛି।